ଆଜିର ନୀତିବାଣୀର ଅର୍ଥ ନିଆଁ ନଥାଇ ଧୂଆଁ ନାହିଁ। ଏହାର ଅର୍ଥ ଆଜି ଜାଣିବା। ପ୍ରତ୍ୟେକ କାର୍ଯ୍ୟର ନିଶ୍ଚିତ ରୂପେ କାରଣ ବିଦ୍ୟମାନ। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ଘଟେ ନାହିଁ। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ଘଟେ ନାହିଁ। ଧୂଆଁ ହେଉଛି କାର୍ଯ୍ୟ, ନିଆଁ ହେଉଛି କାରଣ। ଯେଉଁଠି ଧୂଆଁ ଅଛି, ସେଇଠି ନିଆଁ ନିଶ୍ଚିତ ଥିବ। କାରଣ ବିନା ନିଆଁରେ ଧୂଆଁର ଉତ୍ପତ୍ତି ହେବା ସମ୍ଭବ ନୁହେଁ। ଏଣୁ ନିଆଁ ନଥାଇ ଧୂଆଁ ନାହିଁ ବୋଲି କୁହାଯାଏ। ଏହାର ତାତ୍ପର୍ଯ୍ୟ କିନ୍ତୁ ଏତିକି ମାତ୍ର ନୁହେଁ। ଏହା ବ୍ୟାପକ ଅର୍ଥରେ ପ୍ରଚଳିତ। ଆଜି କୌଣସି ଘଟଣା ଘଟିଲା। ଘଟଣାଟି ଘଟିବାର ପ୍ରକ୍ରିୟା ବହୁକାଳ ପୂର୍ବରୁ ଆରମ୍ଭ ହୋଇସାରିଥାଏ। ହୁଏତ ଘଟଣାର ବୀଜ କେଉଁ ଗହନ ତଳେ ଥାଏ, ତାକୁ ବାହାର କରିବା ସହଜ ହୋଇନଥାଏ। କିନ୍ତୁ ବୀଜ ବିନା ଘଟଣାର ଉତ୍ପତ୍ତି ଅସମ୍ଭବ। ସେହିପରି ଅନେକ ଲୋକମୁଖରେ ବହୁଳ ପ୍ରଚାରିତ ତଥ୍ୟ ଅସତ୍ୟ ପ୍ରତୀତ ହୋଇଥାଏ। ଅନେକ କହନ୍ତି ଯେ ସେହି ପ୍ରଚାରଗୁଡ଼ିକ ଧୂଆଁ ପରି ଅସାର ତଥା ଅବାସ୍ତବ। କିନ୍ତୁ ଅନୁସନ୍ଧାନ କଲେ ଜଣାଯାଏ ଯେ ଏହି ପ୍ରଚାରର ମୂଳରେ କୌଣସି କ୍ଷୁଦ୍ର ଅଥଚ ଶକ୍ତିଶାଳୀ କାରଣ ବିଦ୍ୟମାନ। ଆମ ସମାଜରେ ଅନେକ ବିରାଡ଼ି ବୈଷ୍ଣବ ଅଛନ୍ତି, ଯେଉଁମାନଙ୍କର ପାପକର୍ମ ସହଜରେ ଧରାପଡ଼େ ନାହିଁ। କିନ୍ତୁ କୌଣସି ସାମାନ୍ୟ ଘଟଣାରୁ ସେମାନଙ୍କ ପାପକର୍ମ କାହାଣୀ ପ୍ରକାଶ ପାଇଯାଏ। ସେହି ବ୍ୟକ୍ତି ଯଦି ଜଣେ ବାବାଜୀ ବୋଲି ପରିଚିତ ହୋଇଥାନ୍ତି, ତେବେ ଲୋକେ ସହଜରେ ତାଙ୍କ ବିରୁଦ୍ଧରେ ହେଉଥିବା ଅପପ୍ରଚାରକୁ ଗ୍ରହଣ ନକରି ସେଗୁଡ଼ିକ ଧୂଆଁବାଣ ବୋଲି କହି ଉଡ଼େଇ ଦିଅନ୍ତି। କିନ୍ତୁ ଏମିତି ଦିନ ଆସେ, ଧୂଆଁର କୁହେଳି ଅନ୍ତରାଳରେ ନିଆଁର ଝଲକ ପରି ସେମାନଙ୍କ ପାପକର୍ମର ସ୍ୱରୂପ ଉଦ୍ଘାଟିତ ହୋଇପଡ଼େ। ସେତେବେଳେ ସେହି ଭଣ୍ଡ ଜନସମାଜ ନିନ୍ଦିତ ହୋଇଥାନ୍ତି। କିନ୍ତୁ ସେତେବେଳକୁ ବହୁ ଲୋକ ତାଙ୍କ ପ୍ରତାରଣାର ଶିକାର ହୋଇସାରିଥାନ୍ତି। ଅବଶ୍ୟ ସବୁ ଅପପ୍ରଚାର ଯେ ସତ୍ୟ ତାହା ନୁହେଁ। କାରଣ ପ୍ରତିପକ୍ଷକୁ ନିନ୍ଦିତ କରିବା ପାଇଁ ଅପପ୍ରଚାରକୁ ଏକ ବଳିଷ୍ଠ ଆୟୁଧ ବୋଲି ମନେ କରାଯାଏ। ଏହି ଅପପ୍ରଚାରଗୁଡ଼ିକ ମିଥ୍ୟାରୁ ଜାତ ହୋଇଥାନ୍ତି। ତେଣୁ ଏଗୁଡ଼ିକ ଏହି ପ୍ରସଙ୍ଗର ଆବିର୍ଭୂତ। ଏଠାରେ ଆମର ବ୍ୟକ୍ତ ହେଉଛି ଯେ ସତ୍ୟରୁ ଉତ୍ପତ୍ତି ଲାଭ କରୁଥିବା କଥା ମଧ୍ୟ ବେଳେକେ ମିଥ୍ୟା ରୂପେ ପ୍ରତୀତ ହେଉଥିଲେ ବି ସତ୍ୟର ଅପଳାପ କରାଯାଇ ନପାରେ। ଦିନେ ନା ଦିନେ ସତ୍ୟ ଉଦ୍ଘାଟିତ ହୁଏ। ସେଥିପାଇଁ କୁହାଯାଏ ଯେ ସତ୍ୟତା ନଥିଲେ ଶ୍ରୁତି ନଥାଏ। ଏଠାରେ ବିଶେଷ ରୂପେ ଉଲ୍ଲେଖଯୋଗ୍ୟ ଯେ ଆମର ସଂସାରକୁ ଭଗବାନ ଶଙ୍କରାଚାର୍ଯ୍ୟ ମାୟା ବୋଲି କହିଛନ୍ତି। ଏହି ମାୟାର ଅନ୍ତରାଳରେ ସଚ୍ଚିଦାନନ୍ଦ ଘନ ପରଂବ୍ରହ୍ମ ବିଦ୍ୟମାନ। ଏହି ମାୟାର କୁହେଳିକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଭେଦ କରିବା ବ୍ୟକ୍ତି ସେହି ପରଂବ୍ରହ୍ମଙ୍କ ଦର୍ଶନ ପାଏ। ସତ୍ସ୍ୱରୂପ ପରଂବ୍ରହ୍ମ ହେତୁ ହିଁ ଏହି ଅସତ୍ ସ୍ୱରୂପ ସଂସାରର ଉଦ୍ଭବ ହୋଇଅଛି। ଉପନିଷଦର ଋଷି ପ୍ରଦତ୍ତ କଣ୍ଠରେ କହିଛନ୍ତି, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପିହିତଂ ମୁଖମ୍। ସତ୍ୟର ମୁଖ ହିରଣ୍ମୟ ପାତ୍ର ଦ୍ୱାରା ଆବୃତ ହୋଇଛି। ଅର୍ଥାତ୍ ଏହି ସଂସାର ରୂପକ କୁହେଳିକାର ଅନ୍ତରାଳରେ ଅଗ୍ନିସ୍ୱରୂପ ସତ୍ୟ ବା ପରମାତ୍ମା ସଦା ବିରାଜମାନ। ନିଜ ବୁଦ୍ଧିରେ ଘାସ କାଟିବ ପଛକେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।